ନମସ୍କାର, ମୁଁ ମିତା, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଗ୍ରୀନ୍ ମଟରର ଗୋଟିଏ ରେସିପି। ଏବେ ତ ଶୀତଦିନ ଚାଲିଛି ଏବଂ ଶୀତ ଦିନରେ ବଢ଼ିଆ ଫ୍ରେଶ୍ ଗ୍ରୀନ୍ ମଟର ମିଳିଥାଏ ଏବଂ ଗ୍ରୀନ୍ ମଟରରେ ଯେତିକି ନ୍ୟୁଟ୍ରିସନ୍ ଥାଏ, ସେତିକି ମାନେ ସେଇଟା ଖାଇବାକୁ ବି ବେଶୀ ହେଲ୍ଦି ଥାଏ ଏବଂ ସେଟା ମାନେ ଗ୍ରୀନ୍ ମଟର ଟିକେ ହାଲକା ପିଠା ବି ଲାଗିଥାଏ। ତେଣୁ ଆମେ ଯେତେବେଳେ ଶୁଖିଲା ମଟରରେ ମାନେ ଝାଲ ବନେଇକି ଖାଉଛେ, ତା ଅପେକ୍ଷା ଗ୍ରୀନ୍ ମଟରରେ ଏମିତି ବନେଇକି ଖାଇଲେ ଏଇଟା ବି ସେଇ ଟାଇପ୍ର ରହିବ, କିନ୍ତୁ ବେଟର୍ ରହିବ, ବହୁତ ହେଲ୍ଦି ମଧ୍ୟ ରହିବ। ସେଥିପାଇଁ ଆମେ କ'ଣ କରିବା ନା, ପ୍ରଥମେ ଗୋଟେ କଢ଼େଇ ନେଇଯିବା ଏବଂ ସେଥିରେ ଟିକେ ସୋରିଷ ତେଲ ଦେବା। ନର୍ମାଲି ସୋରିଷ ତେଲରେ ହିଁ ଝାଲ ମଟର ବନେଇଲେ ବହୁତ ଭଲ ଲାଗିଥାଏ। ତାପରେ ଆମେ ସେଥିରେ କ'ଣ କରିବା ନା, କିଛି ଜିରା ପକାଇବା ବାସ୍ନା ପାଇଁକା ଏବଂ କିଛି କଟା ପିଆଜ ପକାଇବା। ମୁଁ ଏଠି କ୍ୱାଣ୍ଟିଟି ହିସାବରେ ପିଆଜ ନେଇଛି। ଆପଣ ଯେତିକି କ୍ୱାଣ୍ଟିଟି ବନେଇବେ, ସେଇ ହିସାବରେ ହିଁ ପିଆଜର ବ୍ୟବହାର କରିବେ ଏବଂ ଯଦି ଆପଣଙ୍କୁ ପିଆଜ ଭଲ ଲାଗେନି, ତ ଆପଣ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ପିଆଜ ପକାଇଲେ ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ପିଆଜର ଯେଉଁ ଫ୍ଲେଭରଟା ପିଆଜରେ ଭାଜି, ତେଲରେ ଭାଜି ହେଇଗଲା ପରେ ସେଥିରେ ଯେତେବେଳେ ଆମେ ଗ୍ରୀନ୍ ମଟର ଭାଜିବା, ବହୁତ ଟେଷ୍ଟ ଲାଗିବ। ତାପରେ ହାଲକା ଟିକେ କଲର୍ ପାଇଁ ଏଥିରେ ଆମେ ହଳଦୀ ଦେବା, କାହିଁକିନା ଗ୍ରୀନ୍ ମଟରଟା ଗ୍ରୀନ୍ ଦେଖାଗଲେ ହିଁ ବେଶୀ ଭଲ ଲାଗିବ। ସେଥିପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମୁଁ ଏଠି ଦେଇଛି। ତାପରେ ହଳଦୀ ଗୁଣ୍ଡ ଦେଇସାରିବା ପରେ ପିଆଜକୁ ଟିକେ ଭାଜି ନେବା। ବେଶୀ ଭାଜିବାନି, ପିଆଜର ଟିକେ କ୍ରଞ୍ଚିନେସ୍ ରହିବା ଦରକାର। ତାପରେ ଏଠି ମୁଁ କିଛି ଭୃଷଙ୍ଗ ପତ୍ରକୁ ଧୋଇକି ନେଇଛି। ଧୋଇକି ତାକୁ ଏମିତି ପିଆଜ ଦେହରେ ବ୍ୟବହାର କରିବା ଏବଂ ଭୃଷଙ୍ଗ ପତ୍ରର ଫ୍ଲେଭର୍ ଆଉ ତା'ର ବାସ୍ନା ଏ ଡିଶ୍ର ଆହୁରି ବଢ଼ିଆ ଲାଗିଥାଏ, ବେଶୀ ଆର ସ୍ୱାଦକୁ ବଢ଼େଇ ଦେଇଥାଏ। ତାପରେ ଆମେ ଏଠି କିଛି ଗ୍ରୀନ୍ ମଟରକୁ ମୁଁ ଛଡ଼େଇକି ରଖିଥିଲି, ତାକୁ ନେଇଯାଇଛି। ଯେହେତୁ ଏଇଟା କଞ୍ଚା ଗ୍ରୀନ୍ ମଟର ଅଛି, ତେଣୁ ସିଝିବା ପାଇଁ ଆମେ ଆକୁ ଟିକେ ଘୋଡ଼େଇକି ଛାଡ଼ିବା ଏବଂ ଯଦି ଆପଣ ଆଗରୁ ସିଝେଇକି ନେଇଥିବେ, ତ ତାକୁ ଘୋଡ଼େଇବା କିଛି ଆବଶ୍ୟକ ନାହିଁ। କିନ୍ତୁ ଏମିତି ହିଁ ଏଇଟା ବେଶୀ ଭଲ ଲାଗିବ। ସିଝେଇ ଦେଲେ ପାଣିରେ ତା'ର ସ୍ୱାଦ ଏତେ ଭଲ ଆସିବନି। ତାପରେ ଆମେ ତାକୁ ଏମିତି ଭାଜିକିନା ଟିକେ ଏପଟ ସେପଟ କରିକିନା ତାକୁ କଭର୍ କରିକି 2-3 ମିନିଟ୍ ପାଇଁ ଛାଡ଼ିବା। ତା ପୂର୍ବରୁ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କାହିଁକିନା ଗ୍ରୀନ୍ ମଟରରେ ଯେହେତୁ ଆମେ ଯେତିକି କ୍ୱାଣ୍ଟିଟି ବନାଉଛେ, ସେଇ ହିସାବରେ ଲୁଣ ଦେବା ଏବଂ ଗ୍ରୀନ୍ ମଟର ନର୍ମାଲି ଟିକେ ମିଠା ହୋଇଥାଏ, ତେଣୁ ବେଶୀ ଲୁଣର ବ୍ୟବହାର କରିବାନି। ତାପରେ ଆକୁ ଏମିତି ଗୋଳେଇ ଦେବା। ଟିକେ ଏପଟ ସେପଟ କରି ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଏବଂ ଲୋ କରିକି 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା, କାହିଁକିନା ଯେହେତୁ ଆମେ ଏଥିରେ ପାଣିର ବ୍ୟବହାର କରିନାହିଁ, ସେଥିପାଇଁ 2-3 ମିନିଟ୍ କଭର୍ କରିକି ଛାଡ଼ିବା। ତାପରେ ପୁଣି ତାକୁ ଆଉଥରେ ଢାଙ୍କୁଣୀ କାଢ଼ିକି ଆଉଥରେ ଏପଟ ସେପଟ କରି ଭାଜି ନେବା, ମଟର ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ। କିନ୍ତୁ ଯଦି ଆମେ ପୁରା ଏମିତି ଛାଡ଼ିଦେବା, ତ ତଳୁ ଲାଗିଯିବ, ତା'ର ଟେଷ୍ଟ ଜମା ଭଲ ଆସିବନି, ପୋଡ଼ା ସ୍ମେଲ୍ ଆସିବ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଅନୁରୋଧ ରହିଲା। ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ ତ ନିଶ୍ଚିତ କରନ୍ତୁ। ଏବଂ ଦେଖନ୍ତୁ, ଏବେ ଆମେ ପୁଣି କଭର୍ କରିକି ଛାଡ଼ିଦେବା କିଛି ସମୟ ପାଇଁ। ତାପରେ ଏଠି ଯେହେତୁ ଗ୍ରୀନ୍ ମଟରଟା ମିଠା ଲାଗିବ, ତେଣୁ ବେଶୀ ରାଗ ଦେବେନି, ଅଳ୍ପ ଟିକେ ରାଗ ଦେବେ। ଆପଣ ଚାହିଁଲେ କଞ୍ଚା ଲଙ୍କାର ବ୍ୟବହାର ମଧ୍ୟ କରିପାରିବେ। ମୁଁ ଏଠି ଭଜା ଲଙ୍କା ଗୁଣ୍ଡର ବ୍ୟବହାର କରିଛି, ଯାହାଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସିବ। ଏବଂ ଏମିତି ଅଳ୍ପ ଟିକେ ରାଗ, ମିଠା ଏବଂ ଭୃସଙ୍ଗ ପତ୍ର, ପିଆଜର ବାସ୍ନା, ଏଇଟା ବହୁତ ବଢ଼ିଆ ଲାଗିଥାଏ। ଏମିତି ଆପଣ ଇଭିନିଂ ସ୍ନାକ୍ସରେ ଖାଇପାରିବେ, ବେଶୀ ଭଲ ଲାଗିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। ଜୟ ଜଗନ୍ନାଥ।